Hi friends, welcome to my YouTube channel. ହଁ, ତମେ ହାଇ କହିଦିଅ। ହାଇ। ମୋ ପୁଅ ଯାଉଛି ଆଜି ଚୁଟି କାଟିବା ପାଇଁକା। କେରଳରେ ଛୁଆଙ୍କୁ ବର୍ଷେ ଚୁଟି କାଟନ୍ତି। ବର୍ଷେ ହେଲା ପରେ ତାପରେ ଚୁଟି ଆଉ କାଟନ୍ତିନି, ମାନେ ସ୍ୱ ଇଚ୍ଛାରେ, ମାନେ ଇଚ୍ଛୁକ କେହି ନଥାନ୍ତି ଯେ ଚୁଟି କାଟିବା ପାଇଁ ଛୁଆଙ୍କର ଚୁଟି। ଆମେ ଯେମିତି ମାନେ ଓଡ଼ିଶା କଥା କହୁଛି, 3-4 ବର୍ଷ ଯାକେ ଛୁଆଙ୍କୁ ଆମେ ନଣ୍ଡା କରିଦେଉ, କାହିଁ ଚୁଟି ରହିବ, ନଣ୍ଡା କରିଦେଲେ ଭଲ ଭଲ ଭଲ। କିନ୍ତୁ ଏଠି ମାନେ କେହି ଖୁସି ହୁଅନ୍ତିନି ଚୁଟି, ମାନେ ଛୁଆଙ୍କ ନଣ୍ଡା କରିବା, ଚୁଟି କାଟିବା। ମୁଁ କହିଲି ତା ଡାଡ଼ିକି, ମୁଁ କହିଲି ଚୁଟି ମାନେ କାଟିକି ନଣ୍ଡା କରିଦେବା। ନା ନା ନା, ଚୁଟି କାଟିବା। ମୋ ପୁଅ ଯିବ ଏଇନା ସେଲୁନ୍ ଚୁଟି କାଟିବା ପାଇଁକା। କ'ଣ ଏଠି ଟିକେ ଟିକେ ଚୁଟି, 1.5 ବର୍ଷର ଛୁଆ, ସେ କ'ଣ ଚୁଟି କାଟିବ? କେଡ଼େ କେଡ଼ିକି ଏଠି ଟିକେ ନାକୁ ଚୁଟି। ଓଡ଼ିଶା ଯାଇଥିଲା ଯେତେବେଳେ ନଣ୍ଡା ହେଇଥିଲା, ମାନେ ଘରେ ଥିଲା, ଓଡ଼ିଶା ଯିବାର 10-12 ଦିନ ଆଗରୁ ନଣ୍ଡା ହେଇଥିଲା। ତାପରେ ଓଡ଼ିଶା ଯାଇଥିଲା, ଟିକେ ଟିକେ ଚୁଟି ସେତେବେଳେ ଉଠୁଥିଲା। ଆଉ ଆସିଲା, ଆମେ ତ ଓଡ଼ିଶାରୁ ଆସିଲା ବେଳେ ମାସେ ହେଇଗଲାଣି, ଚୁଟିଗୁଡ଼ା ଟିକେ ଟିକେ ଉଠିଛି। କ'ଣ ଏଇ ଚୁଟିକି ସେ କଟା ହେବ, ମୁଁ କିଛି ବୁଝିପାରୁନି। 1.5 ବର୍ଷ ଛୁଆର ତା ଡାଡ଼ି କ'ଣ ଚୁଟି କାଟିବ? ମୁଁ ନଣ୍ଡା କରିଦିଅ। ନା ନାଇଁ, ଚୁଟି କଟା ହେବ। ଆଉ ବାପ ପୁଅ 2 ଜଣ ଚୁଟି କାଟିବେ। ମୋତେ କହୁଛନ୍ତି ଚାଲ ତୋ ସାଙ୍ଗରେ ତାକୁ ଧରିକି ବସିବୁ, ନହେଲେ ସେ ଦେଖେଇବନି, ହଲେଇବ। ମୁଁ କହିଲି ହଉ, ମୁଁ ଯିବି। ଆସିଲେ ମୋ ପୁଅକୁ ଗାଧେଇ ଦେବି। ଆଉ ତାପରେ କେରଳ ତ ବହୁତ ଗରମ, ସାଙ୍ଘାତିକ ଗରମ, ମାନେ ସହି ହେଉନି ଯେଉଁଟାକି ଏତେ ଗରମ ହେଉଛି, ଗୁଳୁଗୁଳି ହେଉଛି। ଖରା ବି ହେଉଛି, କିନ୍ତୁ ଏତେ ଟାଣ ଖରା ନୁହେଁ, ତଥାପି ଖରା ହେଉଛି, କିନ୍ତୁ ଗୁଳୁଗୁଳି ବହୁତ, ମାନେ ବହୁତ। ମୋ ପୁଅ ତ ପୁରା ଏମିତି ଗାଧଉଛି ଝାଳରେ ଯେ ମାନେ କହିନି। ତାପରେ ଗରମ, ମୁଁ କହିଲି ନାଇଁ ନାଇଁ, ଚୁଟି କାଟିକି ଆସୁ, ଆଉ କ'ଣ ମାର୍କେଟିଂ କରିବା ଅଛି ଦେଇ ହେବ କରି କରିକି ଏକାଥରେ ତାକୁ ନେଇକି ଚୁଟି କାଟିକି ଏକାଥରେ ଆସିବା। ଆଉ ଚାଲନ୍ତୁ, ମୋ ପୁଅ ଆଜି କେମିତି ଷ୍ଟାଇଲରେ ଚୁଟି କାଟିବ ଦେଖିବା। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଯୁଗୁର ଆଜି ଚୁଟି କଟା ଦେଖିବା। ଚାବି ଥାଉ। ଏଇ ଘର ପାଖରେ ସେଲୁନ୍ ଅଛି, ସେଠି ନ ଯାଇକିନା କେତେ ବାଟ ଯିବାକୁ ପଡ଼ିବ। ମାନେ ତଥାପି 4-5 କିଲୋମିଟର ଯାଉଛି ଚୁଟି କାଟିବା ପାଇଁ। ଆରେ ମୁଁ ଭାବୁଥିଲି 4-5 ପାଖକୁ, ଘର ପାଖାପାଖି 1 କିଲୋମିଟର। ଉତରେଙ୍ଗେ। ଯାଉଛି ମୋ ପୁଅ ଚୁଟି କାଟିବ, ଦେଖାଯାଉ କ'ଣ କେମିତି କଟା। अभी काटने का बहुत इजी हो गया। पहले वो बार बार घर में जाता था, नहीं तो वो सैलून में कैंची ये वो लेके बच्चे को काटता था तो वो रोते थे। अभी इजी हो गया बच्चे को काटना। बाबा नहीं लो। अरे हाँ, नहीं लो। ପୁରା ସିଙ୍ଗାଣି କାନ୍ଦିକି ପୁରା ଏକ କାନ୍ଦି କାନ୍ଦିକି ରୁହ ସିଙ୍ଗାଣି। ଗୋଟେ ଗୋଟେ ଛୁଆ ପୁରା ଦେଖିବେ ଚୁଟି କାଟିବାକୁ, ମୋ ପୁଅ ପୁରା କାନ୍ଦିକି ଲୁହ ସିଙ୍ଗାଣି ଏକ କରିସାରିଲେଣି। ହ୍ୟାଣ୍ଡସମ୍, ଏଇଟା ହ୍ୟାଣ୍ଡସମ୍ ବୟ, ଏଇଟା ହ୍ୟାଣ୍ଡସମ୍ ବୟ। ବୁଲିଲା ସାଇକେଲ ଦେଖିଥିଲା। ଏପଟେ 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 ଦେଖିଦେ, ଏପଟେ, ଏ ସାଇଡ୍, ଏ ସାଇଡ୍। ହଁ, କଟିଂ କରି ଚୁଟି କଟା ହେଉଛି। ରାତିରେ ଚୁଟି କଟା ହେଉଛି, କୋଉ ଷ୍ଟାଇଲ୍ କେଜାଣି। ତ ବଢ଼ିଆ ଦେଖାଯାଉଛି। ଆରେ ରାନୁ ଲାଗିବନି, ରାନୁ ଲାଗିବନି। ଏମିତି କାନ୍ଦୁଥିଲା। ମୋ ପୁଅକୁ ପାଉଡ଼ର କଳା ଲଗେଇଦେଲି, ଭଲ ଲାଗୁନଥିଲା ସେମିତି, ତଥାପି ଟିକେ ଲଗେଇଦେଲି। ପାଉଡ଼ର କଳା ଲଗେଇଲା ପରେ ମୋ ପୁଅ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ହେଲା। ଆଉ ମାର୍କେଟିଂ କରିବାକୁ ତ ଯାଇପାରୁନି, କାରଣ ସେ ଚୁଟି କାଟିଲା ପରେ ସବୁ କୁଣ୍ଡେଇ କାଣ୍ଡେଇ ହେଲା ବାପ ପୁଅଙ୍କୁ ଦୁଇ ଜଣଙ୍କର। ତାପରେ ଏଠି ପ୍ରବଳ ଖରା, ଗରମ ଝାଳରେ ଆହୁରି କତ କତ। ତ ଆମେ ହେଇପାରେ ସନ୍ଧ୍ୟାବେଳକୁ ଯାଇପାରୁ। ନିଶ୍ଚିତ ଜଣେଇବେ ଆପଣମାନେ କମେଣ୍ଟରେ, ମୋ ପୁଅ ଚୁଟି କାଟିଲା ପରେ କେମିତି ଦେଖାହେଉଛି। କିନ୍ତୁ ଭାରି କାନ୍ଦିଲା, ଦେଖେଇଲାନି। ଗୋଟେ ଗୋଟେ ଛୁଆ ଦେଖାନ୍ତି ତ, ଭାରି କାନ୍ଦିଲା। ଆଉ ଟିକେ ଟିକେ କ'ଣ ସାଇଜ୍ କରିଥାନ୍ତା, ଛାଡ଼। ମୋର ବି ଭାରି ଇଚ୍ଛା ଥିଲା ମୋ ପୁଅକୁ ମାନେ ଚୁଟି କାଟିବା ଲୁକ୍ରେ ଦେଖିବା ପାଇଁକା। ନଣ୍ଡା ତ ହେଉଥିଲା, ବଟ୍ ଆଜିକାଲି ଯେଉଁ ଟାଇପ୍ର ସବୁ ଷ୍ଟାଇଲ୍ରେ କାଟୁଛନ୍ତି, ଛୁଆ ବି କାଟୁଛନ୍ତି, ବଡ଼ କାଟୁଛନ୍ତି, ମୋ ପୁଅକୁ ଦେଖିବାକୁ ଭାରି ଇଚ୍ଛା ଥିଲା। ମୁଁ ଦେଖିଦେଲି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ସ କରିବେ, କମେଣ୍ଟସ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।